ଜଳବାୟୁ ପରିବର୍ତ୍ତନର ଦୁଷ୍ପରିଣାମ ଭୋଗୁଛି ସାରା ବିଶ୍ୱ। ମାତ୍ରାଧିକ ପରିବେଶ ପ୍ରଦୂଷଣକୁ ନେଇ ବଢ଼ି ଚାଲିଛି ତାପମାତ୍ରା। ଫଳରେ ଚଳିତ ବର୍ଷ ସାଂଘାତିକ ଗ୍ରୀଷ୍ମ ପ୍ରବାହର ସାମ୍ନା କରିଛି ୟୁରୋପ। ତେବେ ଉଦ୍ବେଗର ବିଷୟ ହେଉଛି, ବଢ଼ି ଚାଲିଥିବା ତାପମାତ୍ରାରେ ଭୂପୃଷ୍ଠର ଭୌଗୋଳିକ ସ୍ଥିତିରେ ବି ପରିବର୍ତ୍ତନ ଦେଖିବାକୁ ମିଳୁଛି। ଏହି ଯେମିତି ସମ୍ପୂର୍ଣ୍ଣ ଶୁଖିଯାଇଛି ବ୍ରିଟେନରେ ପ୍ରବାହିତ ଥେମ୍ସ ନଦୀର ଉତ୍ପତ୍ତି ସ୍ଥଳ। ଫଳରେ ଲଣ୍ଡନର ଜୀବନରେଖା କୁହାଯାଉଥିବା ଏହି ଐତିହାସିକ ନଦୀର ଭବିଷ୍ୟତ ପ୍ରତି ସୃଷ୍ଟି ହୋଇଛି ଘୋର ବିପଦ।
ଶୁଖିଯିବ କି ଲଣ୍ଡନ ସହରର ଜୀବନଧାରା ଥେମ୍ସ ନଈ? ନିଜ ଗାରିମା ହରାଇବ କି ଏହି ବିଶ୍ୱ ପ୍ରସିଦ୍ଧ ସହର? ଜଳବାୟୁ ପରିବର୍ତ୍ତନର ସାଂଘାତିକ କୁପରିଣାମ ଦେଖିବାକୁ ମିଳିଛି ଇତିହାସ ପ୍ରସିଦ୍ଧ ଥେମ୍ସ ନଦୀ ଉପରେ। ଗ୍ଲୁସେଷ୍ଟର ସାୟରର କେମ୍ବଲରୁ ବାହାରିଛି ଥେମ୍ସ। ତେବେ ଥରେ ନଜର ପକାନ୍ତୁ ନଦୀର ଉତ୍ପତ୍ତି ସ୍ଥଳ ଉପରେ। ଗୋଟିଏ ଚିତ୍ର ଗ୍ରୀଷ୍ମ ପ୍ରବାହ ଆରମ୍ଭ ପୂର୍ବର, ଆଉ ଅନ୍ୟଟି ବର୍ତ୍ତମାନର। ଚିତ୍ର ଦୁଇଟିରୁ ସ୍ପଷ୍ଟ ହେଉଛି ନଦୀର ଜଳ ପ୍ରବାହକୁ କିଭଳି ସାଂଘାତିକ ଭାବରେ ପ୍ରଭାବିତ କରିଛି ଜଳବାୟୁ ପରିବର୍ତ୍ତନ। ଦିନେ ସ୍ୱଚ୍ଛ ଜଳଧାରାରେ ପରିପୂର୍ଣ୍ଣ ଥିଲା ଥେମ୍ସ, ମାତ୍ର ଏବେ ବୁନ୍ଦାଏ ଜଳ ମଧ୍ୟ ନାହିଁ। ସମ୍ପୂର୍ଣ୍ଣ ଶୁଖିଯାଇଛି ନଦୀର ଶଯ୍ୟା। ଉତ୍ପତ୍ତି ସ୍ଥଳରୁ ପ୍ରାୟ 10 କିଲୋମିଟର ପର୍ଯ୍ୟନ୍ତ ଏମିତି ଶୁଖିଲା ପଡ଼ିଛି ନଈ। ଦେଖିଲେ ଚିହ୍ନା ବି ପଡ଼ୁନି ନଈ ଭଳି। ଏକ ଅଣଓସାରିଆ ନାଳ ଭଳି ପ୍ରତୀୟମାନ ହେଉଛି ଚିରସ୍ରୋତା ଥେମ୍ସ। ଫଳରେ ଜଳଚରଙ୍କ ପ୍ରତି ଘୋର ବିପଦ ସୃଷ୍ଟି ହୋଇଛି, ଯାହାକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ପରିବେଶବିତ୍।
ଚଳିତ ବର୍ଷ ଶୀତ ପ୍ରଧାନ ଦେଶ ଇଂଲଣ୍ଡର ତାପମାତ୍ରା 40.3 ଡିଗ୍ରୀ ସେଲସିୟସ୍ ଅତିକ୍ରମ କରିଗଲା। ଗ୍ରୀଷ୍ମ ପ୍ରବାହ ଏବଂ ତାପମାତ୍ରା ବୃଦ୍ଧିର ପ୍ରବାହରେ ଆମେ ଦେଖିଲେ ଯେ ଏୟାରପୋର୍ଟର ରନୱେ ତରଳିଗଲା ଏବଂ ରେଲୱେ ଟ୍ରାକ୍ ମଧ୍ୟ ବଙ୍କା ହୋଇଗଲା। ଜନବସତି ଏବଂ ଜଙ୍ଗଲମାନଙ୍କରେ ବିଭିନ୍ନ ଜାଗାରେ ନିଆଁ ଲାଗିଗଲା। ଧନ ଜୀବନ ବହୁ ମାତ୍ରାରେ ହାନି ଘଟିଲା। ଏସବୁ ଘଟଣା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ରୂପରେ ସୂଚେଇ ଦେଉଛି ଯେ ଆସ୍ତେ ଆସ୍ତେ ପୃଥିବୀର ତାପମାତ୍ରା ବୃଦ୍ଧି ଏବଂ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଗମ୍ଭୀର ହେବାକୁ ଯାଉଛି। ଇଂଲଣ୍ଡ ଏବଂ ଅନ୍ୟାନ୍ୟ ୟୁରୋପୀୟ ଦେଶରେ ଚଳିତ ବର୍ଷ ଯେଉଁଭଳି ଭାବରେ ଜୁଲାଇ ମାସରେ ଏତେ ମାତ୍ରାର ଗରମ ଅନୁଭୂତ ହେଲା, ଯେଉଁଥିପାଇଁ କି ବର୍ତ୍ତମାନ ସେଠିକାର ଥେମ୍ସ ନଦୀ ଏବଂ ଅନ୍ୟ ନଦୀମାନଙ୍କରେ ଜଳ ପ୍ରବାହ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି, ଶୁଷ୍କ ହୋଇଯାଇଛି। ଲୋକମାନେ ଜଳ ସଂକ୍ରାନ୍ତୀୟ ବିଭିନ୍ନ ସମସ୍ୟାରେ ଯୁଝି ହେଉଛନ୍ତି।
ଗ୍ରୀଷ୍ମ ପ୍ରବାହ ପରେ ବି ବର୍ଷାର ଦେଖା ନାହିଁ। ଫଳରେ ଘୋର ମରୁଡ଼ି ସ୍ଥିତିର ସାମ୍ନା କରୁଛି ସମଗ୍ର ବ୍ରିଟେନ। ଦୀର୍ଘଦିନର ଶୁଷ୍କତା କାରଣରୁ ପ୍ରଭାବିତ ହୋଇଛି ଥେମ୍ସର ଜଳ ପ୍ରବାହ। ଆଗରୁ ଅନେକ ଥର ଶୁଷ୍କ ଋତୁରେ ଥେମ୍ସର ଉତ୍ପତ୍ତି ସ୍ଥଳରେ ଜଳ ପ୍ରବାହ ହ୍ରାସ ପାଇଛି, ମାତ୍ର ଚଳିତ ବର୍ଷର ସ୍ଥିତି ଅତି ଉଦ୍ବେଗଜନକ ବୋଲି କହିଛନ୍ତି ବିଶେଷଜ୍ଞ। ଆଗରୁ କେବେ ବି ଏଭଳି ଉତ୍କଟ ସ୍ଥିତି ସୃଷ୍ଟି ହୋଇନଥିବା ନଦୀ ବିଶେଷଜ୍ଞ ମତ ରଖିଛନ୍ତି। ଏପଟେ ନଦୀ ଶୁଖିଯିବା ପଛର ଅନ୍ୟ ପ୍ରମୁଖ କାରଣ ହେଉଛି ଶିଳ୍ପ ଏବଂ ସାଧାରଣ ବ୍ୟବହାର ଲାଗି ନଦୀରୁ ଜଳ ଯୋଗାଣ। ନଦୀ ଶଯ୍ୟା ଦ୍ରୁତ ବେଗରେ ଶୁଖିଯିବାକୁ ବସିଥିଲେ ବି ପାଇପ୍ ଯୋଗେ ଶିଳ୍ପକୁ ଜଳ ଯୋଗାଣ ଜାରି ରହିଛି। ଅନ୍ୟପକ୍ଷରେ ଘରୋଇ ଜଳ ଯୋଗାଣ ବନ୍ଦ କରିବାର ପ୍ରଶ୍ନ ହିଁ ଉଠୁନି। ତେବେ ଜଳ ଅପଚୟ ରୋକିବାକୁ ବିଶେଷଜ୍ଞ ଲଣ୍ଡନବାସୀଙ୍କୁ ପରାମର୍ଶ ଦେଇଛନ୍ତି।
କେବଳ ମଣିଷର ଆବଶ୍ୟକତା ନୁହଁ, ଜଳରେ ଯେଉଁ ଜୀବମାନେ ବସବାସ କରୁଛନ୍ତି, ମାଛଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପ୍ରାଣୀ, ଉଦ୍ଭିଦ ଏବଂ ଅଣୁଜୀବ, ସେମାନେ ସମସ୍ତେ ବର୍ତ୍ତମାନ ଦୁର୍ବିସହ ମଧ୍ୟ ଦେଇ ଗତି କରୁଛନ୍ତି। ଅନେକଙ୍କର ମୃତ୍ୟୁ ଘଟି ସାରିଲାଣି। ଆଗାମୀ ଦିନରେ ଏହି ପ୍ରକ୍ରିୟା ଜାରି ରହିଲେ ହୁଏତ ଜଳଚର ଜୀବମାନେ ବହୁ ସଂଖ୍ୟାରେ ମୃତ୍ୟୁ ମୁଖରେ ପଡ଼ିବେ।